ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
2 ଦିନ ପରେ କୋର୍ଟରେ ଡେଟ୍ ପଡ଼ିବ। ତୁ ଖାଲି ୱକାଲତନାମାରେ ସିଗ୍ନେଚର କଲେ ହେଲା।
ରାଜୁ ଭାଇ, ପୁଣି ସେଇ ପୁରୁଣା ଷ୍ଟୋରି। ମୁଁ ବାପା ଆଉ ମାମାଙ୍କୁ କ୍ଲିୟରଲି କହିଦେଇଛି।
ରଖୁଛି।
ଆହା ହା ହା, just a moment, Rajiv, just a moment. ପିଲାବେଳେ ଆମେ ସାଙ୍ଗ ହେଇ ପାଠ ପଢୁଥିଲେ।
ଆଉ ଏଣେ ସିଏମ୍ ହୋମ୍ ମିନିଷ୍ଟର ଘୋର ବିରୋଧୀ। ଆପଣ ଗୋଟେ କାମ କରନ୍ତୁ।
ତୁ ପିଲା ଲୋକ ବାଣ୍ଟି, ତୋ ଭଳିଆ ବହୁତ ପିଲା ବାଟରୁ ଅବାଟକୁ ଚାଲି ଯାଉଛନ୍ତି, ପୁଣି ନିଜ ଭୁଲ ବୁଝିପାରି ବାଟକୁ ଫେରି ଆସିପାରୁଛନ୍ତି। ତାହେଲେ ତୁ କାହିଁକି ଆସିପାରିବୁନୁ?
ସବୁ କାହିଁକିର ଉତ୍ତର ନଥାଏ ମାମା। ପାଠ ପଢ଼ିବା, ଇଞ୍ଜିନିୟର ହେବା, ଏସବୁ ମାନସିକତା ମୋର ଆଉ ନାହିଁ।
ଏମିତି କହିଦେଲି ତ କଥା ସରିଗଲା, ଟପିକ୍ ଓଭର। ଦେଖ ବାଣ୍ଟି, ତୁ ପାଠ ନ ପଢ଼ିଲେ ବି ଏ ଅଞ୍ଚଳର 10 ଜଣ ଧନୀ ବ୍ୟକ୍ତିଙ୍କ ଭିତରୁ ଜଣେ, କାରଣ ତୁ ଶିଳ୍ପପତି ରାଜୀବ ଚୌଧୁରୀଙ୍କର ପୁଅ। ତୁ ପାଠ ନ ପଢ଼ିଲେ ବି ଏ ଅଞ୍ଚଳର ଜଣେ ଗଣ୍ୟମାନ୍ୟ ବ୍ୟକ୍ତି, କାରଣ ତୁ ସମାଜସେବିକା ନୀଳିମା ଚୌଧୁରୀର ପୁଅ। ତା ବୋଲି କ'ଣ ଏ ସୋସାଇଟିକୁ, ଏ ଆନନ୍ଦ ଭବନକୁ, ତୋ ବାପା ମାମା ଭାଇ ଭଉଣୀଙ୍କୁ ତୋର କିଛି ଅବଦାନ ରହିବନି?
ମାମା, ଚାଲ ଗୋଟେ ଓପିନିଅନ୍ ପୁଲ୍ କରିବା। ଓପିନିଅନ୍ ପୁଲ୍ କଲେ ରେଜଲ୍ଟ କ'ଣ ହେବ ଜାଣିଛ? ଆଜିକା ଡେଟ୍ରେ ବିଶିଷ୍ଟ ଶିଳ୍ପପତି ରାଜୀବ ଚୌଧୁରୀ ଆଉ ବିଶିଷ୍ଟ ସମାଜସେବିକା ନୀଳିମା ଚୌଧୁରୀ ଅପେକ୍ଷା ପୂଜା ଚୌଧୁରୀ ଆଉ ବଣ୍ଟି ଚୌଧୁରୀ ବେଶ ପପୁଲାର।
ସେଇଟା ତ ମୋର ଆଉ ତୋ ବାପାଙ୍କର ଗର୍ବ।
ପୂଜାକୁ ନେଇ ଗର୍ବ କର ମାମା, ମୋତେ ନେଇ ଗର୍ବ କରିବା ଛାଡ଼ିଦିଅ।
କାଇଁ ବାଣ୍ଟି, ତୁ ମୋର ଏମିତି କ'ଣ ଖରାପ ପୁଅ ଯେ ମୁଁ ତତେ ନେଇ ଗର୍ବ କରିପାରିବିନି?
ଜାଣିଛ ମାମା, ଲାଲା ମର୍ଡର କେସ୍ ପରେ ଭୁବନେଶ୍ୱର ଲୋକମାନେ ତମ ପୁଅକୁ ଡରିବା ଆରମ୍ଭ କଲେଣି। ବଡ଼ ବଡ଼ ବିଲ୍ଡର, ବ୍ୟବସାୟ ପ୍ରତିଷ୍ଠାନର ମାଲିକମାନେ ମୋତେ ଦାଦା ବଟି ଦେବା ଆରମ୍ଭ କଲେଣି। ମୁଁ ବଣ୍ଟି ଚୌଧୁରୀରୁ ବଣ୍ଟି ଦାଦା ହେଇଗଲିଣି। ମାମା, ମୋର ଇଚ୍ଛା ଥିଲେ ବି ମୁଁ ଇଞ୍ଜିନିୟର ହେଇପାରିବିନି କି ବଡ଼ ଲୋକ ହେଇପାରିବିନି କି ପ୍ରତିଷ୍ଠିତ ଲୋକ ହେଇପାରିବିନି। ମୁଁ ଦାଦା ହେଇଗଲି ମାମା, ଦାଦା, ବଣ୍ଟି ଦାଦା।
ମୋ ପାଦ ତଳୁ ମାଟି ଖସି ଯାଉଛି ବାଣ୍ଟି। କ'ଣ ଏଇଆ ଶୁଣିବୁ ବୋଲି ମୁଁ ଆଉ ତୋ ବାପା ତୋତେ ଏଡୁ ଟିଆରୁ ଏତେ ବଡ଼ କରିଥିଲୁ? କ'ଣ ଏଇଆ ଦେଖିବୁ ବୋଲି ମୁଁ ଆଉ ତୋ ବାପା ଆଜି ଯାକେ ଚୌଧୁରୀ ପରିବାରର ମାନ ସମ୍ମାନକୁ ଜଗି ରଖି ଚଳିଥିଲୁ?
ମାମା, ତମେ କାନ୍ଦୁଛ? ନାହିଁ ମାମା, ନାହିଁ। ମୁଁ କେବେ ବି ଚାହେଁନି ମୋ ପାଇଁ ତମ ଆଖିରୁ କି ବାପାଙ୍କ ଆଖିରୁ ଲୁହ ଝରୁ। ମାମା, ମୁଁ ଯଦି ତମକୁ ସୁଖ ଦେଇପାରିବିନି, ଲୁହ କାହିଁକି ଦେବି?
ବାଣ୍ଟି,
ଆଜି ତମକୁ ମୁଁ ମୋ ମନ କଥା ଖୋଲିକି କହୁଛି ମାମା। ତମକୁ କହିବିନି ତ ଆଉ କାହାକୁ କହିବି? ବାପାଙ୍କୁ, ଯାହାଙ୍କ ପାଖରେ ମୋ ପାଇଁ କେବେ ଟାଇମ୍ ନଥିଲା। ପୂଜାକୁ, ଯିଏ ନିଜ ପୃଥିବୀ ଛଡ଼ା ଆଉ କାହା ପୃଥିବୀ ବିଷୟରେ କେବେ ଭାବେନି। ଆଉ କାହାକୁ କହିବି?
ଯାହା କହିବୁ କହ।
ମାମା, ମୁଁ ଯେ ତୁମ ଉପରେ ଅଭିମାନ ନ କରିଛି ସେ କଥା ନୁହଁ। ଯେତେ ଯାହା ହେଲେ ତମେ ମୋ ମାମା ନା, ତମକୁ କହିବିନି ତ ଆଉ କାହାକୁ କହିବି?
ବାବୁରେ, ଯାହା କହିବା କଥା, ଯାହା ତୋ ମନ ଭିତରେ ଅଛି ସବୁ କହିଦେ।
କହିବାକୁ ତ ଅନେକ କଥା ଅଛି ମାମା, ହେଲେ ଆଜି କିଛି କହିବିନି, ଗୋଟିଏ କଥା କହିବି। ମାମା, ମୁଁ ଆଜି ଯାହା ହେଇଛି, ଯୋଉଠି ବି ପହଞ୍ଚିଛି, ମୁଁ ଆଦୌ ଖୁସି ନୁହଁ ମାମା। ମୁଁ ବି ବେଳେବେଳେ ମୁହଁ ଲୁଚେଇ କାନ୍ଦୁଛି ମାମା।
ବଣ୍ଟି।
ମାମା, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି ମାମା। ମୁଁ ବହୁତ ଥକି ପଡ଼ିଲିଣି ଲୋ ମାମା। ତମେ ଭାବୁଛ ମୁଁ କିଛି ବୁଝିପାରେନି ବୋଲି, ମୋର ସେନ୍ସିବିଲିଟି ବୋଲି କିଛି ନାହିଁ? ଅଛି ମାମା। ମାମା, ମୁଁ କିଛି ନହେଲେ ତ ତମର ପୁଅ। ମୁଁ ବୁଝିପାରେ, ତମେ, ପାପା, ପୂଜା, ରାଜୁ ଭାଇ ଆଉ ଭାଉଜ ସମସ୍ତେ ସମାଜରେ ମୁଣ୍ଡ ନୁଆଇ ଚଳୁଛ। ମୁଁ ବୁଝିପାରେ ମାମା, ତମେ ଆଉ ବାପା ଯେତେବେଳେ ରାସ୍ତାଘାଟରେ ଯାଅ, ସମସ୍ତେ କୁହନ୍ତି, ଏଇ ଦେଖ ବଣ୍ଟି ଚୌଧୁରୀର ବାପା ଯାଉଛି, ବଣ୍ଟି ଦାଦାର ମାମା ଯାଉଛି। ମୁଁ ବୁଝେ ମାମା, ସବୁ ବୁଝେ। ମୁଁ କ'ଣ କରିବି ମାମା? ରାସ୍ତାଘାଟରେ, କଲେଜ ମାର୍କେଟରେ କୋଉଠି ବି ଟିକେ ଅନ୍ୟାୟ ଦେଖିଲେ କି ଆତଙ୍କରାଜ ଦେଖିଲେ ମୋ ଛାତି ଭିତରେ ଗୋଟେ ଦିଗଦିଗିଏ ନିଆଁ ଜଳେ। ସେତେବେଳେ ମୁଁ ଭଲ ମନ୍ଦ କି ଠିକ୍ ଭୁଲ କିଛି ବୁଝିପାରେନି। ମୋତେ ବିଶ୍ୱାସ କର ମାମା, ଲାଲା ଉପରେ ଗୁଳି ଚଳିଲା ବେଳେ ମୁଁ ନିଜେ ବି ଭଲ ଭାବରେ ବୁଝିପାରୁନଥିଲି ମୁଁ ଠିକ୍ କରୁଛି ନା ଭୁଲ କରୁଛି। ସତ କହିବି ମାମା, ମୁଁ କ୍ରିମିନାଲ ହେବି ବୋଲି ହେଇନି, ମୁଁ ହଉ ହଉ କ୍ରିମିନାଲ ହେଇଯାଇଛି।
ବଣ୍ଟି, ତୋ ବାପା, ମୁଁ, ରାଜୁ ଭାଇ, ପୂଜା, ଭାଉଜ, ଆମେ ସମସ୍ତେ ତୋତେ ବହୁତ ଭଲ ପାଉ। ତୁମ କୋଳକୁ ଫେରିଆ ବାପା, ତୋ ବାପା ପାଖକୁ ଫେରିଆ।
ହଁ କହୁଛି, କେତେବେଳେ, କୋଉଠି? ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୁଁ ଆସୁଛି ମାମା।
ରହ ବଣ୍ଟି, ତୋ ସାଙ୍ଗେ ମୋ କଥାବାର୍ତ୍ତା ଏଯାଏ ସରିନି।
ତମ ସହିତ କଥାବାର୍ତ୍ତା କରିବା ଅପେକ୍ଷା ମୁଁ ଭାବୁଥିଲି ସେ ସମୟରେ ଏ ଟେଲିଫୋନଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ।
ମହାଯଜ୍ଞ। ମହାଯଜ୍ଞ।
କ'ଣ କହିଲୁ? ତୋ ମାମାଠୁ ତୋ ପାଇଁ ଏ ଟେଲିଫୋନଟା ବେଶୀ ଗୁରୁତ୍ୱପୂର୍ଣ୍ଣ?
ଠିକ୍ ତ, ଏଇ କଥାଟା ମୋ ପିଲାବେଳୁ ମୁଁ ନିଜକୁ ସବୁବେଳେ ପଚାରି ଆସୁଛି। ମୋଠୁ ମୋ ମାମା ପାଇଁ ଏ ଟେଲିଫୋନଟା କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ମୁଁ ବଡ଼ ହେଇଛି, କେହି କିଛି ମୋତେ ନ ବୁଝିଲେ ବି ମୁଁ ସବୁ କଥା ବୁଝିପାରୁଛି। ସମୟଟା ଗୋଟେ ଚକ ଭଳି ମାମା, ସବୁବେଳେ ବୁଲୁଥାଏ। ପୁଣି ପୁଣି ଏଇ ଟେଲିଫୋନ। ଗଲା କାଲି ମୁଁ ଯେତେବେଳେ ତମକୁ ପାଇବାର ବୟସରେ ଥିଲି, ବିକଳ ହେଇ ଖୋଜୁଥିଲି, ଏଇ ଟେଲିଫୋନ ମାମା ତମଠୁ ମତେ ଦୂରେଇ ରଖୁଥିଲା।
ମୁଁ ଜାଣିଶୁଣି ତୋତେ ନେଗ୍ଲେକ୍ଟ କରିନି ବଣ୍ଟି। ହୁଏତ ସେଇ ସମୟରେ ମୁଁ ବ୍ୟସ୍ତ ଥିବି।
ହଁ ତ, ସେଇ କଥା ମାମା, ସେଇ କଥା। ସେଇ ଅବୁଝା ବୟସରେ ତମ ବ୍ୟସ୍ତତାକୁ ବୁଝି ନପାରି ତମେ ଗଲା ପରେ ମୋର ସବୁତକ ରାଗ ମୁଁ ଏଇ ଟେଲିଫୋନ ଉପରେ ସାରୁଥିଲି। ଅନେକ ଥର ଭାଙ୍ଗିଛି ବି। ମାମା, ତମେ ତ ବୁଝିବା ବୟସରେ ଅଛ, ବଣ୍ଟି ଭଳି ଅବୁଝା ନୁହଁ।
ତମେ ବାପାଙ୍କ ଭଳି ବେଶ ମେଟେରିଆଲିଷ୍ଟ, ବସ୍ତୁବାଦୀ। ଟେଲିଫୋନଟା ତ ଭାଙ୍ଗିବନି, ବଟ୍ ବୁଝିଯିବା ଉଚିତ।
ବଣ୍ଟି, ତୋ ମନଠୁ ଦେହ ଯାଏ, ତୋ ନିଶ୍ୱାସରୁ ରକ୍ତ ଯାଏ, ସବୁଠି ଅପରାଧୀର ବାସ୍ନା, ସବୁଠି କ୍ରାଇମର ବାସ୍ନା। ମୋ ଆଖି ସାମ୍ନାରେ ତୁ ନଷ୍ଟ ହେଇପାରିବୁନି।
ନଷ୍ଟ ତ ମୁଁ ଅନେକ ଦିନରୁ ହେଇସାରିଛି ମାମା। ଉଚିତ ଯତ୍ନ, ଠିକ୍ ଖାଦ୍ୟ ଆଉ ସଠିକ୍ ସାର ପିଡ଼ିଆ ପାଇନଥିବା ଗଛଟା ଯେମିତି ଡେଙ୍ଗା ସରସରି ଆକାଶକୁ ବଢ଼ିଯାଏ, ଠିକ୍ ସେମିତି, ଠିକ୍ ସେମିତି।
ବହୁତ କହିଲୁଣି ତୁ, ବହୁତ ଶୁଣେଇଲୁଣୁ ମତେ। ଡେଙ୍ଗା ସରସର ହେଇ ଆକାଶକୁ ଉଠି ଯାଉଥିବା ଗଛଟା ଦଲକାଏ ପବନରେ ଭାଙ୍ଗି ବି ଯାଇପାରେ।
ଭାଙ୍ଗୁ ମାମା, ଭାଙ୍ଗିବା ଆଗରୁ ଉପରୁ ଆଖି ଗଡ଼େଇ ବଣ୍ଟି ଚୌଧୁରୀ ସମସ୍ତଙ୍କୁ ଚିହ୍ନି ସାରିଥିବ, ସମସ୍ତଙ୍କୁ ଜାଣି ବି ସାରିଥିବ।
ବୋଉ, ତୁ ଯା, ପରେ କଥା ହବା।
ରୁହ ଭାଉଜ। ଭାଉଜ, ଇଏ ମୋ ମାମା ଆଉ ବାପା ଐଶ୍ୱର୍ଯ୍ୟ ପଛରେ ଗୋଡ଼େଇ ଗୋଡ଼େଇ ଜୀବନର ଲୁଣି ସମୁଦ୍ରକୁ ଘାଣ୍ଟିଛନ୍ତି ଭାଉଜ, ସମୁଦ୍ର ମନ୍ଥନ କରିଛନ୍ତି ଭାଉଜ। ଭାଉଜ, ଏମାନେ ଐଶ୍ୱର୍ଯ୍ୟ ପଛରେ ଗୋଡ଼େଇଲା ବେଳେ ଗୋଟେ ଅନାଥ ପିଲା ଭଳିଆ ମୋ ନିଜର ସମସ୍ତେ ଥାଇ ବି କେହି ନଥିଲା ଭଳିଆ ମୋ ନିଜ ଉପର ରାଗକୁ ନିଜ ଉପରେ ସୁଝିବାକୁ ଯାଇ ମୁଁ ମୋ ଆଙ୍ଗୁଠିରେ ପିନ୍ ଫୋଡ଼ିଛି, ଆଉ ସେ ଆଙ୍ଗୁଠିରୁ ଯୋଉ ରକ୍ତ ବାହାରିଛି ମୁଁ ସେ ରକ୍ତକୁ ପିଇଛି ଭାଉଜ। ଭାଉଜ, ଏମାନେ ତ ବହୁତ କିଛି ପାଇଛନ୍ତି ଆଉ ବହୁତ କିଛି ଖୋଜି ବି ଚାଲିଛନ୍ତି। ସେଥିରୁ ଯୋଉ ବିଷ ବାହାରିବ ସେ ବିଷ ଏମାନେ ପିଇବେ, ଆଉ ସେଇ ହବ ଏମାନଙ୍କର ଶେଷ ପ୍ରାପ୍ୟ, ଶେଷ ପ୍ରାପ୍ୟ।
ବଣ୍ଟି ବାବୁ,
ସଞ୍ଜୁ, ବଣ୍ଟି ଆଉ ଆମ କଣ୍ଟ୍ରୋଲରେ ନାହିଁ। ଏତେ ସବୁ କଥା ହେଇଗଲା ପରେ ବି ମୁଁ ତାକୁ ମୋ ପାଖକୁ ଫେରେଇ ଆଣିବାକୁ ଚାହେଁ। ସେ କିନ୍ତୁ ବହୁତ ଦୂରକୁ ଚାଲି ଯାଉଛି, ବହୁତ ଦୂରକୁ।
ବୋଉ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ବୋଉ। ମୁଁ ବଣ୍ଟି ବାବୁଙ୍କୁ ବୁଝେଇ ସୁଝେଇ।
କିଛି ବୁଝିବନି ସିଏ, ସେ ଆଉ ବୁଝିବା ଅବସ୍ଥାରେ ନାହିଁ। ମୋ ପୁଅକୁ ବାହାର ଲୋକମାନେ ମିଶି ନଷ୍ଟ କରିଦେଲେ, ଅବାଟକୁ ନେଇଗଲେ ସେମାନେ। ଅହରହ ମୁଁ ମୋ ପୁଅକୁ ପାଖରେ ରଖିବାକୁ ଚାହେଁ। ଯେତେ ସମୟ କହିବ ମୁଁ ତାକୁ ଦେବି, ଯେତେ ଟଙ୍କା ଦରକାର ମୁଁ ଦେବି। ସଞ୍ଜୁ, ତମମାନେ ସମସ୍ତେ ମିଶି କିଛି ଗୋଟେ ଉପାୟ କର। ସବୁ କିଛି ବିନିମୟରେ ମୁଁ ମୋ ବଣ୍ଟିକୁ ଚାହେଁ।
ବୋଉ, ସବୁ କଥା ପାଇଁ କିଛି ନା କିଛି ଉପାୟ ଅଛି। ଆପଣ ଏମିତି ଅଧୈର୍ଯ୍ୟ ହେଲେ ଚଳିବନି। ଏ ବିଷୟରେ ଆମେ ବାପାଙ୍କ ସହିତ ଆଲୋଚନା କରିବା। କିଛି ନହେଲେ ଭାନୁ ଅଙ୍କଲ ତ ଅଛନ୍ତି ନା? ଏ ଅବସ୍ଥାରେ ସେ ହିଁ ଆମର ଏକମାତ୍ର ସାହାରା।
ହଁ, ତାଙ୍କୁ ମୁଁ ସବୁ କହିବି। କିଛି ନହେଲେ ପୋଲିସ ଲଗେଇ ଡରେଇ ଧମକେଇ ଯାହା ବି କରି ତାକୁ ମୋ ପାଖକୁ ନିଶ୍ଚୟ ନେଇ ଆସିବି। ତାକୁ ମୁଁ ମୋ କୋଳକୁ ନିଶ୍ଚୟ ନେଇ ଆସିବି।
ମହାଯଜ୍ଞ। ମହାଯଜ୍ଞ।
ମୋ ପୁଅ, ରାଜୀବ ଚୌଧୁରୀର ପୁଅ, ଏ ସହରର ବ୍ୟବସାୟୀ ଓ ବିଲ୍ଡରମାନଙ୍କଠାରୁ ଦାଦା ବଟି ନେଉଛି। Can you imagine?
କିଛି ଗୋଟେ କର ଭାନୁ, ତତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
When there is no information, there cannot be any operation. Police ହାତରେ ଯେତେବେଳେ କିଛି ଖବର ନାହିଁ, କିଛି ଇନଫର୍ମେସନ୍ ନାହିଁ, ପୋଲିସ କିଛି କରିପାରିବନି। ଏଇଟା ହିଁ ତ ଆମ ସିଷ୍ଟମ।
ଆମେ ତ ସେୟା କହୁଛୁ, ଆମେ ତା ବାପା ମା।
ଭାଉଜ, କାହାର କହିବାକୁ କି ଭାବପ୍ରବଣତାକୁ କାନୁନ ବିଶ୍ୱାସ କରେନି। ବଣ୍ଟି ବିଷୟରେ ଏଯାଏ ତ କେହି କେବେ କୋଉଠି ମୁହଁ ଖୋଲିନି। ବଣ୍ଟି ଯେ ଜୋର ଜବରଦସ୍ତ ଦାଦାବଟି ଆଦାୟ କରୁଛି, ଏ ବିଷୟରେ ତ ପୋଲିସ ପାଖରେ କିଛି ଇନଫର୍ମେସନ୍ ନାହିଁ। ନା କୋଉ ବିଲ୍ଡର୍ସ, ନା କୋଉ ବ୍ୟବସାୟୀ, ନୋବଡି।
ଆଉ କ'ଣ, ତମେ ସବୁ ଏତେ ଆପଣାର ଲୋକ, ଏତେ ବଡ଼ ବଡ଼ ଜାଗାରେ ଥାଉ ଥାଉ ପୁଅଟା ମୋର ଅବାଟକୁ ଚାଲିଯିବ?
ଏଇ କଥା ମୋତେ ଖାଲି ଦୁଃଖ ଦଉନି ଭାନୁ, ମୋ ସମ୍ମାନରେ ଆଞ୍ଚ ବି ଆଣୁଛି। ଏଣିକି ଏଇ କଥା ବି ମୁଁ ଶାନ୍ତିରେ ନିଦରେ ଶୋଇ ବି ପାରୁନି। ଅଫିସଠୁ ଘର ଯାଏ କୋଉଠି ସ୍ଥିର ହେଇ ରହିପାରୁନି ମୁଁ।
ଆଉ କ'ଣ, ତମେ ଟିକେ ବଣ୍ଟିକୁ ଡକେଇ ଧମକ ଚମକ କରି ପୋଲିସର ଭୟ ଦେଖିଲେ ସେ କ'ଣ ବାଟକୁ ଫେରି ଆସିବନି?
ଗୋଟେ କଥା କହିବି, କିଛି ଖରାପ ଭାବନି ଭାଉଜ। ତମେ ଦୁହେଁ ବଣ୍ଟିକୁ ଯୋଉ ଏଜ୍ରେ ଓଭରଲୁକ୍ କରିବାକୁ ଆରମ୍ଭ କରିଛ, ତମେ କ'ଣ ଭାବୁଛ ବଣ୍ଟି ଏବେ ସେଇ ଏଜ୍ରେ ସେଇ ଅବସ୍ଥାରେ ଅଛି?
ଆମେ ବଣ୍ଟିକୁ ଓଭରଲୁକ୍ କରିଛୁ? ବଣ୍ଟି ଭଳି ତୁ ବି ଆମ ଉପରେ ଦୋଷ ଲଦି ଦେଉଛୁ।
ଦେଖ ରାଜ, ତୁ ମୋର ସାଙ୍ଗ। ସତଟା ଯେତେ କଷ୍ଟ ହେଲେ ବି ଆମେ ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ। ବଣ୍ଟି ତମ ଦୁଇ ଜଣଙ୍କ ଅଲକ୍ଷ୍ୟରେ ବଡ଼ ହୋଇଛି, ଆଉ ବଡ଼ ହେଇଗଲା ପରେ ତା ଭିତରେ କେତେ ଯନ୍ତ୍ରଣା, କେତେ ପ୍ରଶ୍ନ, ତୁ ନା ଭାଉଜ ନା ମୁଁ କେହି ତା ନିଜର ହେଇପାରିଲେନି। Nobody can convince him. ସେ ବି କାହାରି କଥା ସ୍ୱୀକାର କରିବା ପାଇଁ ଆଦୌ ରାଜି ନୁହେଁ।
ମୋର ଶେଷ ଆଶା ଭରସା ତମେ ଥିଲ ଭାନୁ। ମୁଁ ଏକ୍ସପେକ୍ଟ କରୁଥିଲି ତମେ ହିଁ ଶେଷରେ ବଣ୍ଟିକୁ ରାସ୍ତାକୁ ଫେରେଇ ଆଣିବ।
ମୁଁ ମନା କରିନି ତ। ମୋ ପୁଅ ବିଷ୍ଣୁ ଭଳି ବଣ୍ଟିକୁ ବି ମୁଁ ବହୁତ ଭଲ ପାଏ। ସେଦିନ ସେ ମୋ ଘର ଭିତରକୁ ହଠାତ୍ ପଶି ଆସିଲା ବେଳେ ମୁଁ ତାକୁ ବହୁତ ପ୍ରଶ୍ନ କରିଛି, ମୁଁ ତାକୁ ବହୁତ ବୁଝେଇଛି, ଖରାପ ବାଟରୁ ତାକୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିଛି। କିନ୍ତୁ ତା ଭିତରେ ଥିବା ଅନେକ ପ୍ରଶ୍ନ ଯେମିତି ମୋତେ ମୁଁ ପାରିଲିନି, ଶେଷକୁ ମୁଁ ତା ପାଖରେ ସରେଣ୍ଡର କରିଗଲି।
ତାମାନେ ତୁ ବଣ୍ଟିକୁ ପରୋକ୍ଷରେ ସ୍ୱୀକାର କରିନେଇଛୁ? ଅତ୍ୟଧିକ ସ୍ନେହ କରୁଛୁ ବୋଲି ଆମେ ତାକୁ ଶାସନ କରିପାରୁନୁ। ଠିକ୍ ଅଛି, ତୁ ତାକୁ ଶାସନ କର, ନହେଲେ ବଣ୍ଟି ପାଇଁ କିଛି ବି ଅଘଟଣ ଘଟିଯାଇପାରେ। ସେ ଗୋଟେ ଗ୍ରୁପ୍ ସାଙ୍ଗରେ ସାମିଲ ହେଇ ଅପରାଧର ଦୁନିଆରେ ପାଦ ଦେଉଛି। ଯେମିତି ହଉ ସେ ଗ୍ରୁପଟାକୁ ତ ଭାଙ୍ଗିଦେ।
ତମେ କ'ଣ ଭାବୁଛ ମୁଁ କିଛି କରୁନି, ଚୁପ୍ ହେଇ ବସିଛି, ମୋ କର୍ତ୍ତବ୍ୟ ମୁଁ କରୁନି? ନ। ବଣ୍ଟି ବିଷୟରେ ଡିଟେଲ ଇନଫର୍ମେସନ୍ ଦେବା ପାଇଁ ମୁଁ ଆମ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ଇନଫର୍ମ କରିଛି ଏବଂ ସେମାନଙ୍କର ରିପୋର୍ଟ କହୁଛି ବଣ୍ଟି ୟା ଭିତରେ ଗୋଟେ ହାର୍ଡକୋର୍ କ୍ରିମିନାଲ ଦ୍ୱାରା ଗାଇଡ୍ ହେଉଛି।
What do you mean?
Yes, this is the latest report.
ହେଲେ ସେ ଲୋକଟା କିଏ?
Shyamlal, ଯାହାକୁ ବଣ୍ଟି ଆଉ ତା ଗ୍ରୁପର ପିଲାମାନେ ସାମ୍ ଅଙ୍କଲ ବୋଲି କହନ୍ତି।
କିନ୍ତୁ ସେଇ ଲୋକଟା ଯେ ଅତି ଶୀଘ୍ର ଆଉ ସହଜରେ ପିଲାଟାକୁ ଅବାଟକୁ ନେଇଯାଇପାରେ।
ହଁ ତ, କିଛି ଅସମ୍ଭବ ନୁହେଁ।
କିନ୍ତୁ ଭାନୁ,
ମୁଁ ତମକୁ ଅତି ଆପଣାର ବୋଲି ଭାବେ, ମୋ ନିଜର ବୋଲି ଭାବେ। You believe me, Bunty ପାଇଁ ମୋ ଆଖିରୁ ବି ନିଦ ହଜିଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ରିପୋର୍ଟରୁ ମୁଁ ଯେଉଁଦିନ ଜାଣିଲି ସାମଲାଲ ଭଳି ଗୋଟେ ହାର୍ଡକୋର୍ କ୍ରିମିନାଲ ସାଙ୍ଗରେ ସେ ସାମିଲ ହେଇଯାଇଛି, ସେଇଦିନ ମୁଁ ନିଷ୍ପତ୍ତି ନେଇସାରିଛି।
କ'ଣ?
ମୋ ଭଳି ଗୋଟେ ପାୱାରଫୁଲ୍ ପୋଲିସ ଅଫିସର ଯାହା ନିଷ୍ପତ୍ତି ନିଏ।
କିନ୍ତୁ ବଣ୍ଟିର ଯେମିତି କିଛି ନ ହୁଏ।
ନା, ବଣ୍ଟିର କିଛି ହେବନି, କିନ୍ତୁ ବଣ୍ଟିକୁ ଶ୍ୟାମଲାଲଠୁ ଅଲଗା କରିବାକୁ ହେଲେ ଶ୍ୟାମଲାଲକୁ ମାରିଦେବା ଦରକାର। ୟେସ୍, ବଣ୍ଟି ଆଉ ତା ଗ୍ରୁପ୍ ଶ୍ୟାମଲାଲ କଥାରେ ଭାସିଯିବା ପୂର୍ବରୁ ସେଭଳିଆ ଗୋଟେ ହାର୍ଡ କୋର୍ କ୍ରିମିନାଲକୁ ଏନକାଉଣ୍ଟର ଗୁଳି କରି ମାରିଦେବା ଦରକାର। Yes, this is the final decision.
ମୁଁ ଠିକ୍ ଜାଣିପାରୁଛି ଏ ଘରେ କିଛି ଗୋଟେ ଘଟିଛି। ଆଉ କ'ଣ ଘଟିଛି ସେ କଥା ତୁ ଯଦି ମୋତେ ନ କହୁ, ତାହେଲେ ମରିଗଲେ ବି ତୋ ଦୁଆର ମୁହଁକୁ ମୁଁ ଆଉ କେବେ ଆସିବିନି।
ହଁ, ବିଷ୍ଣୁ ପ୍ରସାଦ, ମୋ ପୁଅ ଡ୍ରଗ୍ ଆଡିକ୍ଟେଡ୍।
ମାନେ ନିଜ ଅଜାଣତରେ ମଝି ନଈରେ ପହଞ୍ଚି ସାରିଥିବ, ହେଲେ ଜଣା ପଡୁନଥିବ।
ଓହୋ, ତମକୁ ଆଉ କିଛି କଥା ନାହିଁ, ଖାଲି ପ୍ରେମ ପ୍ରେମ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।